ବିଜେଡିରେ ଥମୁନି ୱକଫ ଝଡ଼। ବରିଷ୍ଠ ନେତାଙ୍କ ଘନ ଘନ ବୈଠକ ଚାଲିଛି ତ ମିଡିଆରେ ଜୋରଦାର ହେଉଛି ବୟାନବାଜି। ଆଜି ପର୍ଯ୍ୟନ୍ତ ଦଳୀୟ ନିଷ୍ପତ୍ତିକୁ ନେଇ କେବେ ଏଭଳି ପ୍ରଶ୍ନ ଉଠାଇ ନଥିଲେ ବିଜେଡି ନେତା। ହେଲେ ଦଳ 2024 ନିର୍ବାଚନ ହାରିବା ପରଠୁ ନେତାଙ୍କ ମନରେ କୁହୁଳୁଥିବା ଅସନ୍ତୋଷ ୱକଫ ଭୋଟ ପରେ ପଦାକୁ ଆସିଛି। ନବୀନଙ୍କୁ ନିର୍ବିବାଦୀୟ ନେତା କହୁଛନ୍ତି, ହେଲେ ବାହ୍ୟ ଶକ୍ତିକୁ ବରଦାସ୍ତ କରିବେନି ବୋଲି ଦମ୍ଭ ଦେଖାଉଛନ୍ତି। ଭିକେ ପାଣ୍ଡିଆନଙ୍କୁ କିଏ ସିଧାସଳଖ ତ କିଏ ପରୋକ୍ଷରେ ଟାର୍ଗେଟ କରୁଛନ୍ତି। ସେପଟେ ପାଣ୍ଡିଆନଙ୍କ ସପକ୍ଷବାଦୀ ଗୋଷ୍ଠୀ ନିଜ ଦଳର ନେତାଙ୍କୁ ବି ଛାଡୁନାହାନ୍ତି। ଗତ କିଛି ଦିନ ଧରି ଚାଲିଥିବା ବିବାଦ ମଧ୍ୟରେ ପ୍ରଶ୍ନ ଉଠୁଛି, ବିଜେଡିରେ ଆଗକୁ କ'ଣ ହୋଇପାରେ? ବିକଳ୍ପ ନମ୍ବର 1, ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ଦଳର ବିଶୃଙ୍ଖଳାକୁ ଦୃଢ଼ ହସ୍ତରେ ଦମନ କରିବେ। ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନିଜ ହାତକୁ ନେବେ। ଗଣମାଧ୍ୟମ ଆଗରେ ବିବୃତ୍ତି ଦେଇ ସ୍ପଷ୍ଟ କରିବେ, ସେ ହିଁ ଦଳର ନେତା ଓ ତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଦଳର ବରିଷ୍ଠ ନେତାଙ୍କୁ ନେଇ ସାଂଗଠନିକ ନିର୍ବାଚନ ପରେ ଗୋଟେ ସମୂହ ନେତୃତ୍ୱର ବାର୍ତ୍ତା ଦେଇ କମିଟି ଗଠନ କରିବେ। ବିଜେଡିକୁ ଆଗ ଭଳି ଏକ ରଖିବାକୁ ରଣନୀତି ପ୍ରସ୍ତୁତ କରିବା ସହ ବ୍ୟକ୍ତିଗତ ଭାବେ ଦଳୀୟ ବ୍ୟାପାରରେ ସମ୍ପୃକ୍ତ ରହିବେ। କୌଣସି ସ୍ଥିତିରେ ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ବା ପ୍ରଭାବ ଦଳ ଉପରେ ରଖିବେ ନାହିଁ ଓ ତାଙ୍କୁ ଦଳରୁ ଦୂରେଇ ରଖିବେ। ଏପର୍ଯ୍ୟନ୍ତ ଯେତେ ନେତାଙ୍କ ମେଳି ହୋଇଥିଲେ ମଧ୍ୟ ସମସ୍ତେ ନବୀନଙ୍କୁ ହିଁ ନେତା ମାନିଛନ୍ତି। ତେଣୁ ନବୀନଙ୍କ କଣ୍ଟ୍ରୋଲକୁ ଦଳ ଗଲେ ବିଦ୍ରୋହ ଥମିବ। ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ଅପସାରଣ କରାଗଲେ ଦଳୀୟ ନେତାଙ୍କ ଅଭିଯୋଗ ରହିବନି। ନବୀନ ବିଜେଡିର ଆଦର୍ଶ ଓ ବିଜେପି ପ୍ରତି ଆଭିମୁଖ୍ୟରେ ସ୍ପଷ୍ଟତା ଆଣିଲେ ହିଁ ଦଳ ସୁରୁଖୁରୁରେ ଚାଲିପାରେ। ବିକଳ୍ପ ନମ୍ବର 2, ନିର୍ବାଚନ ପୂର୍ବ ଭଳି ଭିକେ ପାଣ୍ଡିଆନଙ୍କର ଦଳ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଦେବେ ନବୀନ। ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବା ଚର୍ଚ୍ଚାରେ ମୋହର ଲାଗିବ। ସୁଜାତାଙ୍କୁ ଦଳରେ ଗୁରୁତ୍ୱ ଦେବେ, କିନ୍ତୁ ଦଳର ନିୟନ୍ତ୍ରଣ ପାଣ୍ଡିଆନଙ୍କ ହାତରେ ରହିବ ଓ ନବୀନ ଏଥିରେ ମୋହର ଲଗାଇବେ। ଏଭଳି ହେଲେ ପାଣ୍ଡିଆନଙ୍କ ସପକ୍ଷବାଦୀ ଦଳ ସହ ରହିବେ। ପାଣ୍ଡିଆନଙ୍କୁ ସିଧାସଳଖ ବିରୋଧ କରୁଥିବା ନେତା ବିଜେଡି ଛାଡ଼ିବାକୁ ବାଧ୍ୟ ହେବେ। ତେବେ ସ୍ଥିତି ସ୍ପଷ୍ଟ ହୋଇଯିବ। ନବୀନଙ୍କ ଦିଗ୍ଦର୍ଶନ ଓ ପାଣ୍ଡିଆନ ଓ ସୁଜାତାଙ୍କ ନିୟନ୍ତ୍ରଣରେ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ହେବ। ବିକଳ୍ପ ନମ୍ବର 3, ବର୍ତ୍ତମାନ ଯେମିତି ଚାଲିଛି ଚାଲିବ। ନବୀନ ନୀରବ ରହିବେ କିମ୍ବା ଛୋଟମୋଟ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେବେ। ସେମିତି ହେଲେ ଦଳର ନେତାଙ୍କ ଅସନ୍ତୋଷ ଥମିବନି। କିଛି ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଚାଲି ଯାଇପାରନ୍ତି କିମ୍ବା କିଛି ବରିଷ୍ଠ ନେତାଙ୍କୁ ନେଇ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ବାଟ ଫିଟିପାରେ। ବିଜୁବାବୁଙ୍କ ସହ କାମ କରିଥିବା କିଛି ନେତା ତାଙ୍କ ଚିନ୍ତାଧାରାକୁ ନେଇ ନୂଆ ଦଳ ଗଠନ କରିପାରନ୍ତି। ସେମିତି ହେଲେ ବିଜେଡିର ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ପାଇଁ ନୂଆ ବିକଳ୍ପ ସୃଷ୍ଟି ହୋଇପାରେ। ତେବେ ବିଜେଡିର ବିଭାଜନ ଦଳକୁ ଦୁର୍ବଳ କରିଦେବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବା ବେଳେ ବିଜେଡି ପାଇଁ ପ୍ରଥମ ବିକଳ୍ପ ହିଁ ଲାଭପ୍ରଦ ହେବ ବୋଲି ଦଳରେ ଚର୍ଚ୍ଚା ହେଉଛି। କାରଣ ବିଜେଡିରେ ନବୀନ ହିଁ ଚେହେରା। ତାଙ୍କ ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ଦଳକୁ ଭୋଟ କରିଛନ୍ତି ଜନତା। ଆଉ ଯଦି ଦ୍ୱିତୀୟ ଓ ତୃତୀୟ ବିକଳ୍ପ ସତ ହୁଏ, ତେବେ ବିଜେଡି ପାଇଁ ନିହାତି ଖରାପ ସ୍ଥିତି ଆସିବ। ତାମିଲନାଡୁର ଏଆଇଏଡିଏମ୍କେ ଠାରୁ ବି ଖରାପ ସ୍ଥିତିକୁ ଚାଲିଯିବ ବିଜେଡି। କାରଣ ସେଠାରେ ଡିଏମ୍କେ ଓ ଏଆଇଏଡିଏମ୍କେ କଟ୍ଟର ବିରୋଧୀ। ତେଣୁ ଦଳ ପରିବର୍ତ୍ତନ ସହଜ ନୁହେଁ। ତେବେ ଓଡ଼ିଶାରେ ବିଜେପି ଶାସନରେ ଓ କଂଗ୍ରେସ ନିଜ ସ୍ଥିତି ମଜବୁତ କରୁଥିବା ବେଳେ ବିଜେଡି ଛାଡ଼ିଲେ ନେତାଙ୍କ ପାଖରେ ଦୁଇ ଦୁଇଟି ବିକଳ୍ପ ରହିବ। ତେଣୁ ପ୍ରବଳ ଅସନ୍ତୋଷକୁ ଦବାଇବାକୁ ତାଳି ପକା ନୀତି ଚାଲିବନି। କ୍ଷମତାରେ ଥିବାବେଳେ ଅନେକ ନେତା ଭୟରେ ମୁହଁ ଖୋଲୁନଥିଲେ, ଏବେ ସିଧା ଆଙ୍ଗୁଳି ଦେଖାଉଛନ୍ତି। ତେଣୁ ବିଜେଡି ସଭାପତିଙ୍କୁ ବଡ଼ ନିଷ୍ପତ୍ତି ନେବା ସହ ଦଳକୁ ଏକଜୁଟ କରିବାର ଦାୟିତ୍ୱ ନେବାକୁ ପଡ଼ିବ। ନହେଲେ ନେତାଙ୍କ ସହ କର୍ମୀ ବି ଅନ୍ୟ ଦଳକୁ ଡେଇଁବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।